ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମାଷ୍ଟର ବେଡ଼ରୁମ୍ ସାଉଥ ୱେଷ୍ଟରେ ଅଛି, ଆପଣ ମନେ ରଖିଥିବା ଦରକାର, କେବେ ବି ବୁଢ଼ିଆଣୀ ଜାଲ ଲଗାଇବାକୁ ଦେବେ ନାହିଁ। କାରଣ ସ୍ୱାମୀ ଏନି ଟାଇମ୍ ସ୍ତ୍ରୀର ଦୋଷ ଦେଉଥିବ ଏବଂ ସ୍ତ୍ରୀ ସ୍ୱାମୀର ଦୋଷ ଦେଉଥିବ। କୌଣସି ବସ୍ତ୍ର ହେଉ, କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ହେଉ, ସେମିତି ପଡ଼ି ରହିଥିବ, କେବେ ବି ଇଚ୍ଛା ହେବନି ତାକୁ ଉଠାଇବା ପାଇଁ, ସଜାଡ଼ି ରଖିବା ପାଇଁ। ଏତଦ୍ ବ୍ୟତୀତ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ସହିତ ସେ ଗୃହରେ ମଦ୍ୟପାନ ଇତ୍ୟାଦି ଦେଖା ଦେଇପାରେ। ଟିକେ ସାବଧାନ ରହିବା ଏବଂ ଅର୍ଥ ଆୟ ଅପେକ୍ଷା ବ୍ୟୟ ଅଧିକ କରିବ ଏବଂ ଟଣା ଘୋଷରା ରହିବ, ଝାମେଲା ଅଧିକ ଦେଖାଦେବ। ଯେଉଁ ଜିନିଷ ଆପଣ ଇଚ୍ଛା ନଥିବ କରିବା ପାଇଁ, ସେଇ ଜିନିଷ ଗୁଡ଼ିକ ଆଗମନ କରିବ, ଚରିତ୍ରକୁ ମଧ୍ୟ ନଷ୍ଟ କରିବ। ହଁ, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ବୁଢ଼ିଆଣୀ ଜାଲକୁ ହଟାଇ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ଆମେ ମାଷ୍ଟର ବେଡ଼ରୁମ୍ରେ ବୁଢ଼ିଆ ଜାଲ ଲଗେଇବାକୁ ଦେବା ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ, ମାଷ୍ଟର ବେଡ଼ରୁମ୍ରେ ଯଦି ବୁଢ଼ିଆଣୀ ଜାଲ ଲାଗିଛି, କେବେ ବି ଅମାବାସ୍ୟା, ପୂର୍ଣ୍ଣିମା, ଚନ୍ଦ୍ରକୀୟ, ପ୍ରତିପଦା, ପ୍ରଦୋଷରେ କେବେ ବି ବୁଢ଼ିଆଣୀ ଜାଲ କାଢ଼ିବେ ନାହିଁ। ତାହା ସ୍ୱାସ୍ଥ୍ୟ ପାଇଁ ବଡ଼ ହାନିକାରକ ଦେଖାଦେଇଥାଏ। ସାବଧାନ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 15 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ସୁଖ ଅଛି ଆପଣ ଘରେ ରୁହନ୍ତୁ, ଦୁଃଖ ଅଛି ଶାନ୍ତିରେ ରୁହନ୍ତୁ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ଲେନଦେନ ମଝିରେ ପଡ଼ନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers 7, lucky colours grey and black, lucky direction south. ଶ୍ୱାନଙ୍କୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କେଉଁ ଇନକମ୍ ସୋର୍ସ ଯଥେଷ୍ଟ ଡେଭଲପ୍ ଅଛି, ଇନକମ୍ ସୋର୍ସ ଲାଭବାନ ହେବେ, କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜର ସନ୍ତାନ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁନି, ସନ୍ତାନ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey and black, lucky direction south west. ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ ଟିକେ କଣ୍ଟ୍ରୋଲ ରଖିବେ। ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ କେବେ ଅସମ୍ମାନିତ କରନ୍ତୁ ନାହିଁ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଟିକେ ବିଳମ୍ବରେ ହେବ, କିନ୍ତୁ ସଫଳତା ହିଁ ସଫଳତା ଦେଖାଦେବ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଦୂରଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ରରେ କମଜୋରି ଅଛି, ତଥାପି ମନକୁ ଛୋଟ କରନ୍ତୁନି, ସଂଘର୍ଷ କରିବା ରଖନ୍ତୁ ଏବଂ ପ୍ରତ୍ୟେକ ସମୟରେ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ତାହେଲେ ଆମେ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଆଜି lucky number 9, lucky colour red, lucky direction south. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ହଳଦିଆ ବସ୍ତ୍ର, ହଳଦିଆ ଫୁଲ ଦାନ କରନ୍ତୁ, ହଳଦିଆ ମିଷ୍ଟାନ୍ନ ମଧ୍ୟ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ ଭୁଲ ନ କରି ସୁଦ୍ଧା ବି ଭୁଲରେ ସାବ୍ୟସ୍ତ ହୋଇଯାଇପାରନ୍ତି। ଟିକେ ଆୱାଜ ଟିକେ ଆଜି ବହୁତ କମ୍ କରିବା ଆବଶ୍ୟକତା ଅଛି। ଧୈର୍ଯ୍ୟ ଶକ୍ତି ରଖନ୍ତୁ। କୁଟୁମ୍ବ ପରିବାର ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଶାନ୍ତି ରଖନ୍ତୁ। ନେଗେଟିଭ ଥଟ୍ କାଢ଼ି ଦିଅନ୍ତୁ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତଦ୍ ବ୍ୟତୀତ କଳା ରାଶି କଳା କପଡ଼ାରେ ବାନ୍ଧି ଓସ୍ତ ଗଛ ମୂଳରେ ଛାଡ଼ି ଦେଇ ଆସନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନକୁ କଣ୍ଟ୍ରୋଲ ରଖିଲେ ଆଜି ବିଜୟ ବିଜୟ ପ୍ରାପ୍ତି ହେବ। କେଉଁଟା ଠିକ୍ ଏବଂ କେଉଁଟା ଭୁଲ ଆପଣଙ୍କୁ ବାଛିବାକୁ ପଡ଼ିବ। ସାତ୍ୱିକ ମନୋଭାବନା ରଖନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏତତ୍ ସହିତ ପୁରାତନ କଥାକୁ ନେଇ ବିଲକୁଲ ଟେନସନ୍ ହିଁ ଆଜି ନେବା ଉଚିତ ନୁହେଁ। ସଦାସର୍ବଦା ଫ୍ରିଡମ୍ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଅଧିକ ଲାଭବାନ ହେବେ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଲେନଦେନ କରନ୍ତୁ ନାହିଁ। ଆଜି ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ତଥାପି ସ୍ୱାସ୍ଥ୍ୟ ହିଁ ସମ୍ପଦ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ ବା ଅର୍ଥ କିଛି ନଷ୍ଟ ହୋଇପାରେ, ହଜି ଯାଇପାରେ, ଟିକେ ସାବଧାନ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ସହିତ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନବଳି ଚଳନ୍ତୁ। କାହା ପାଇଁ ନେଗେଟିଭ ମଧ୍ୟ ଚିନ୍ତା କରନ୍ତୁନି, କାରଣ ଉକ୍ତ ନେଗେଟିଭରେ ଆପଣ ହିଁ ଭୋଗିବେ। ସାବଧାନ। ଆଜି lucky numbers, lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଆଜି ସିନ୍ଦୁର, ଅଗରୁ, କପୁର ଏତତ୍ ସହିତ ଶ୍ରୀଫଳ ଦାନ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଖାଇବେ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାସ୍ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଭୂତ ଏବଂ ଭବିଷ୍ୟତ ଯଥେଷ୍ଟ ସାବଧାନ। ଆଜି lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ଜଲ୍ଦବାଜି କରିଯିବା ଉଚିତ ନୁହେଁ। କାର୍ଯ୍ୟରେ ସଫଳତା ଅଛି। ଭାଗ୍ୟରେ ଉଦୟ ହେବ, କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ। ହାରାସମେଣ୍ଟ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ତାହା ସଫଳତା ଦାୟକ ନୁହେଁ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବସ୍ଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁନି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ନିଜର କର୍ମକ୍ଷେତ୍ରକୁ ଈଶ୍ୱର ବୋଲି ଭାବନ୍ତୁ। ଆଜି କେୟାରଲେସ୍ କରନ୍ତୁନି, ଧୋକା ଖାଇଯାଇପାରନ୍ତି। ଆଜିର lucky numbers 6, lucky colours white, lucky direction south east. ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସୁଖ ମିଳିବ, ମାନସିକ ଶାନ୍ତି ମିଳିବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ପୀଡ଼ାଦାୟକ ଦେଖାଦେଇପାରେ ଆଜି। ଆଜି lucky numbers, lucky number 6, lucky colours white, lucky direction south east. Ganesh Atharvashirsha ସ୍ତୋତ୍ରମ ପାଠ କରନ୍ତୁ। ଗୁରୁଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ନିୟନ୍ତ୍ରଣ ରଖିବେ। ସନ୍ଦେହତାଠାରୁ ଦୂରେଇ ରୁହନ୍ତୁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଅଧୈର୍ଯ୍ୟ ହୁଅନ୍ତୁନି, ଜଲ୍ଦବାଜି କରନ୍ତୁ ନାହିଁ।
ତାହେଲେ ଦୁଃଖ ଦେଖାଦେବ, ପୀଡ଼ା ମଧ୍ୟ ଦେଖାଦେବ। ବେଫିଜୁଲରେ କୋର୍ଟ କଚେରୀ ପୋଲିସ ମ୍ୟାଟର ସାମ୍ନା କରିବାକୁ ପଡ଼ିପାରେ। କର୍ଜ ନିଅନ୍ତୁ ନାହିଁ, କର୍ଜ ମଧ୍ୟ ଦିଅନ୍ତୁ ନାହିଁ। ପାରିବାରିକ ସମସ୍ୟା ଦେଖା ଦେଇପାରେ, ସନ୍ଦେହତା ବୃଦ୍ଧି କରିବ। ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେବ, ପାର୍ଟନରସିପ୍ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ମନକୁ ଷ୍ଟ୍ରଙ୍ଗ କରନ୍ତୁ, କାରଣ ଚନ୍ଦ୍ରମା ମିଥୁନ ଘରେ ସଦା ସର୍ବଦା ନିଚ ଭାବନା ଦେଖା ଦେଇଥାଏ। ଆଜି lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ରକ୍ତ ଚନ୍ଦନ ସହିତ କେଶର କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।